Hello student, good evening to all. This is your physics teacher. Welcome to Arcade Classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଏ ଯୋଉ ୱାନ୍ ୱାର୍ଡ ଆନ୍ସର ଥିଲା, ଯୋଉଟା କି 1 ମାର୍କ ଆଉ 2 ମାର୍କ ବେସ୍ ଥିଲା, ତାର ଅପ୍ ଟୁ 8 ନମ୍ବର କ୍ୱେଶ୍ଚିନ୍ ଯାଏଁ ଆମେ ଡିସ୍କସନ୍ କରିଦେଇଥିଲେ। ତ ଆଜି ଆମେ ନେକ୍ସଟ କ୍ୱେଶ୍ଚିନ୍ରୁ ଡିସ୍କସନ୍ ଆରମ୍ଭ କରିବା ପିଲେ, ଯୋଉଟା କି 9 ନମ୍ବର କ୍ୱେଶ୍ଚିନ୍ରୁ 15 ନମ୍ବର କ୍ୱେଶ୍ଚିନ୍ ଯାଏଁ ଅଛି ପିଲେ। ତାହେଲେ ଆଜି ଆମେ ତାକୁ ଫିନିଶ କରିଦେବା। ତ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। What happens to resistance of a conductor if potential difference across its end are doubled? ସେ କ'ଣ କହୁଛି ପିଲେ? What happens to resistance of a conductor if potential difference across the end of ends are doubled? ତାର ତ ସେ କହିଲା, ଗୋଟେ କଣ୍ଡକ୍ଟର ଏକ୍ରସ୍ ଯଦି ଆମେ ପୋଟେନ୍ସିଆଲ କୁ ଦୁଇ ଗୁଣ ବଢେଇ ଦବା, ତାହେଲେ ରେଜିଷ୍ଟାନ୍ସ ତାର କ'ଣ ପିଲେ? ଆମେ ପୂର୍ବରୁ ଜାଣିଛେ Ohm's law. What is Ohm's law ପିଲେ? At constant temperature, current flowing through the given conductor is directly proportional to potential difference across that conductor. Okay ପିଲେ, ସୋ ଏ ଜିନିଷରେ ଯଦି ଆମେ ଚିନ୍ତା କରିବା, ଆମେ କ'ଣ କରୁଛେ ପିଲେ? ଚିନ୍ତା କର, V directly proportional to I ଆକାରରେ ଆମେ ଡିଫାଇନ୍ କରୁଛେ। ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ I ଆକାରରେ ଡିଫାଇନ୍ କଲେ, ଯଦି ଆମେ ପୋଟେନ୍ସିଆଲ କୁ, ବୁଝିପାରୁଛ ପିଲେ, ଦୁଇ ଗୁଣ ବଢେଇ ଦବା, ପୋଟେନ୍ସିଆଲ କୁ ଯଦି ଦୁଇ ଗୁଣ ବଢେଇ ଦବା ପିଲେ, ହେଲା, ତାର ତ ଅବଭିୟସଲି କ'ଣ କରିବ ପିଲେ? ସେ କରେଣ୍ଟ କୁ ବି ଦୁଇ ଗୁଣ ବଢେଇ ଦବ ପିଲେ। ତ ଏ ଜାଗାରେ ଯୋଉ ପ୍ରପୋର୍ସନାଲିଟି ଯୋଗୁଁ ଯୋଉ ଆମେ କନଷ୍ଟାଣ୍ଟ କ୍ୱାଣ୍ଟିଟି କୁ ଗୁଣୁଥିଲେ, V equal to IR ଆକାରରେ ଲେଖୁଥିଲେ, that means RI ଆକାରରେ ଲେଖୁଥିଲେ, ଯେତେବେଳେ ପୋଟେନ୍ସିଆଲ ତମର ଦୁଇ ଗୁଣ ବଢିଗଲା ପିଲେ, ହେଲା, ପୋଟେନ୍ସିଆଲ ଯେତେବେଳେ ଦୁଇ ଗୁଣ ବଢିଗଲା, ତାର ତ କ'ଣ ବି ବଢିଯିବ ପିଲେ? କରେଣ୍ଟ ବି ତମର ଦୁଇ ଗୁଣ ବଢି ଯାଉଛି, କିନ୍ତୁ ରେଜିଷ୍ଟାନ୍ସ କ'ଣ ରହୁଛି ପିଲେ? କନଷ୍ଟାଣ୍ଟ ରହୁଛି। ସୋ ଏ ଜାଗାରେ କ'ଣ ହେଲା ପିଲେ? ଯଦିଓ ଆମର ବିଫୋର କେସରେ ଯଦି ଆମେ ପୋଟେନ୍ସିଆଲକୁ ଗୋଟେ ଜେନେରାଲ ଭି ଭୋଲ୍ଟରେ ରଖିଥିବା, ତା ଯୋଗୁଁ ଯାହା ବି ରେଜିଷ୍ଟାନ୍ସ ଥିଲା, ଯଦି ଆମେ ପୋଟେନ୍ସିଆଲକୁ ଟ୍ୱାଇସ୍ ବଢେଇ ଦବା, ଦୁଇ ଗୁଣ ବଢେଇ ଦବା, ତାହେଲେ ତାର କରେଣ୍ଟ ବି ଟ୍ୱାଇସ୍ ହେଇଯିବ ପିଲେ, କିନ୍ତୁ ରେଜିଷ୍ଟାନ୍ସ କ'ଣ ରହିଯିବ? ସେମ୍ ରହିବ ପିଲେ। That means resistance becomes unchanged when if we increase the potential twice as compared to before one. ବୁଝିଲ ପିଲେ? ତାର ଆମେ ଲେଖିବା ପିଲେ, ଲେଖିବା, if we increase the potential ହେଲା two times, then according to Ohm's law କଣ ହବ ପିଲେ ମତେ କୁହ? Current becomes increases two times ପିଲେ, but କଣ ହବ? Temperature, sorry, but resistance become କଣ ପିଲେ? Resistance still remains same or resistance becomes କଣ ଲେଖିବା ପିଲେ? Unchanged. ତା ଅର୍ଥ କୌଣସି ଏଫେକ୍ଟ ପଡିବନି ପିଲେ। କାହାର ଉପରେ? ରେଜିଷ୍ଟାନ୍ସ ଉପରେ କୌଣସି ଏଫେକ୍ଟ ପଡିବନି। ତା ଅର୍ଥ ଏ ଜିନିଷ କହିବା ପାଇଁ ସମ୍ଭବ ହଉଛି ଭୋଲ୍ଟ ଓମ୍ସ ଲ ଯୋଗୁ ସମ୍ଭବ ହଉଛି, ହେଲା। ଯଦି ଓମ୍ସ ଲ ଲାଗିବନି, ତା ଅର୍ଥ ଆମେ କଣ ହବ ତା ଆମେ ପରେ ଜାଣିବା। କିନ୍ତୁ ଆକର୍ଡିଂ ଟୁ ଓମ୍ସ ଲ କଣ ହଉଛି? ଯଦି ଭୋଲ୍ଟେଜ ଟ୍ୱାଇସ୍ ବଢେଇ ଦଉଛେ ଗୋଟେ କଣ୍ଡକ୍ଟରରେ, ତାର ତ ଅବଭିୟସଲି ସେ କଣ ବଢେଇ ଦଉଛି? ସଡନଲି କରେଣ୍ଟକୁ ଇନକ୍ରିଜ କରିଦଉଛି। କେତେ ଟାଇମ୍ସ? ଟୁ ଟାଇମ୍ସ। ତା ଅର୍ଥ ରେଜିଷ୍ଟାନ୍ସ ପୂର୍ବରୁ ଯାହା ବି ଥିଲା, ଯଦି ଆମେ ପୋଟେନ୍ସିଆଲକୁ ବଢେଇଦବା, ରେଜିଷ୍ଟାନ୍ସ ତାହା ହିଁ ରହିବ ପିଲେ। ଓକେ ପିଲେ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, what do you mean by steady current? Steady current means କଣ? Steady means it is a constant current ପିଲେ, ଅର୍ ଆକୁ କହିବା ଡାଇରେକ୍ଟ କରେଣ୍ଟ, ଲାଇକ୍ ଏଜ ଆମେ କହୁଛେ ଡିସି କରେଣ୍ଟ। ତା ଅର୍ଥ ଆମେ ଯଦି ଟାଇମ କୁ ନେଇକି ଯଦି ଷ୍ଟେଡି କରେଣ୍ଟ କୁ ଆମେ ଯଦି ଡିଫାଇନ କରିବା, ହେଲା, ସପୋଜ ଆମେ 5 ସେକେଣ୍ଡରେ ସପୋଜ 5 ଏମ୍ପିୟର କରେଣ୍ଟ କୁ ଡ୍ର କରିଥିଲେ, ଯଦି ଆମେ 10 ସେକେଣ୍ଡ ନବା, ତାହାର ତ ସେ 5 ଏମ୍ପିୟର କରେଣ୍ଟ କୁ ହିଁ ଡ୍ର କରୁଛି ଗୋଟେ ସାର୍କିଟ। ତାହେଲେ ସେ କଣ ମେଣ୍ଟେନ କଲା ପିଲେ? ଷ୍ଟେଡି ନେଚର କୁ ମେଣ୍ଟେନ କଲା, that means constant nature କୁ ମେଣ୍ଟେନ କଲା। ସେଇ ପ୍ରକାର କରେଣ୍ଟ କୁ ଆମେ କହିବା ଡିସି କରେଣ୍ଟ ବୋଲି କହିବା, ଷ୍ଟେଡି କରେଣ୍ଟ ବୋଲି କହିବା ଅର୍ କନଷ୍ଟାଣ୍ଟ କରେଣ୍ଟ ବୋଲି କହିବା। ତାର ସହିତ ଲେଖାଗଲା ଦେଖ ପିଲେ, a constant current, that is time independent current Stationary current. ଆମେ କଣ କହିବା ପିଲେ? ଏ କନଷ୍ଟାଣ୍ଟ କରେଣ୍ଟ କୁ ଆମେ କଣ କହୁଛେ? ଷ୍ଟେଡି କରେଣ୍ଟ ବୋଲି କହୁଛେ ଅର ଟାଇମ ଇଣ୍ଡିପେଣ୍ଡେଣ୍ଟ କରେଣ୍ଟ ବୋଲି କହୁଛେ ଅର ଷ୍ଟେସନାରୀ କରେଣ୍ଟ ବୋଲି କହୁଛେ। Is a type of direct current that does not change its intensity with time. ତାର ତ ଟାଇମ କୁ ଆମେ ବଢେଇ ବଢେଇ ଗଲେ ବି କରେଣ୍ଟ ର କୌଣସି ହେଲେ ଇଣ୍ଟେନ୍ସିଟି ଚେଞ୍ଜ ହଉନି ପିଲେ। ପୂର୍ବରୁ ଯାହା ବି ଥିଲା, ପରେ ବି ସେତିକି ଆମାଉଣ୍ଟ ର କରେଣ୍ଟ କୁ ସେ ଡ୍ର କରୁଛେ। ତାର ସହିତ ଚିନ୍ତା କର ପିଲେ, ଆମେ ଯଦି ଗ୍ରାଫ ଟାଣିବା, if you draw a graph between time versus current, that current becomes as a DC current, direct current. For a 0 second, suppose you are getting the value of 5 ampere current. Suppose 2 second, this is the 2 second, also the circuit draw the current like as a 5 ampere. After 5 second, it also draw that is amount of current, that is also କେତେ ପିଲେ? 5 ampere. So at the time the current becomes steadily after increase the value of the time. Okay ପିଲେ, so that current is called DC current. କଣ ବୋଲି କହିବା ପିଲେ? DC current ବୋଲି କହିବା generally, or steady current ବୋଲି କହିବା, or କହିବା ପିଲେ stationary current ବୋଲି କହିବା, or time independent current ବୋଲି କହିପାରିବା। ଏ ସବୁ several time ରେ ଆମେ ଡିପେଣ୍ଡ କରୁଛେ କାହାକୁ ନେଇକି? ଷ୍ଟେଡି କରେଣ୍ଟ କୁ ନେଇକି। କାହା ସହିତ ରିଲେସନ କାଢୁଛେ? ଟାଇମ ସହିତ ରିଲେସନ କାଢୁଛେ। Is it clear? ଚલો next question କୁ ଯିବା। ନୋଟ କର ପିଲେ। ନେକ୍ସଟ କ୍ୱେଶ୍ଚନ ଆସିଲା, ଦେଖ ପିଲେ, what happens to condition of balance of a Wheatstone bridge if the position of a cell and galvanometer are interchanged? ତାର ସେ କହିଲା ପିଲେ, ଆମେ ହ୍ୱିଟଷ୍ଟୋନ ବ୍ରିଜ ଜାଣିଛେ। ସେ କଣ କହୁଛି? ଯଦି ଆମେ ଗାଲଭାନୋମିଟର ଆଉ ସେଲ୍ କୁ ଯଦି ଇଣ୍ଟରଚେଞ୍ଜ କରିବା, ହେଲା, ତାର ବାଲାନ୍ସ କଣ୍ଡିସନ ର କଣ ଚେଞ୍ଜ ହବ ବୋଲି ପଚାରିଛି। ଚାଲ ଆମେ ଦେଖିବା। ହ୍ୱିଟଷ୍ଟୋନ ବ୍ରିଜ ତ ତମେ ଜାଣିଛ କଣ ପିଲେ? ହ୍ୱିଟଷ୍ଟୋନ ବ୍ରିଜ କେମିତି ଗଠିତ ହେଇଛି? ଚାରିଟା ରେଜିଷ୍ଟର ନିଆଯାଉଛି, ସେମାନଙ୍କୁ ଗୋଟେ କାସ୍କେଡ ରେ ରିପ୍ରେଜେଣ୍ଟ କରାହଉଛି। ଦେଖ, ଏଟା ହଉଛି ହ୍ୱିଟଷ୍ଟୋନ ବ୍ରିଜ ପିଲେ। This is the first part or ହେଲା, this is the first resistor, ଆକୁ ନେଇଛେ P ବୋଲି ନଉଛେ, ହେଲା। This is the second resistor ପିଲେ, ହେଲା, ଆକୁ ନଉଛେ Q ବୋଲି ନଉଛେ। This is the third resistor ପିଲେ, ଏଟା ହଉଛି R ବୋଲି ନଉଛେ, and this one is the fourth resistor. ହେଲା, ଏ ଗୋଟେ ପାର୍ଟିକୁଲାର ଆରେଞ୍ଜମେଣ୍ଟ ରେ ଆମେ ଇମ୍ପ୍ଲିମେଣ୍ଟ କରୁଛେ, ଯୋଉଟାକୁ ଆମେ କହୁଛେ ହ୍ୱିଟଷ୍ଟୋନ ବ୍ରିଜ। ହେଲା, ଆକୁ ନଉଛେ S ବୋଲି ନଉଛେ। ତ ମିଡିଲ ପ୍ରାନ୍ତରେ ଆମେ କଣ କରୁଛେ? ଗୋଟେ ଗାଲଭାନୋମିଟର କୁ ଜଏଣ୍ଟ କରୁଛେ ପିଲେ, ହେଲା। ତା ଅର୍ଥ ଏଟା ସପୋଜ ଆମେ ନାଁ ଦେଇଦବା A B C D, ହେଲା। ଏ ପ୍ରାନ୍ତକୁ ଆମେ କନେକ୍ସନ ଦେଲେ ଗୋଟେ ବ୍ୟାଟେରୀ ଦ୍ୱାରା। କାହା ସହିତ କନେକ୍ସନ ଦେଲେ? ତାର ବ୍ୟାଟେରୀର ନେଗେଟିଭ ଏଣ୍ଡ କୁ ସି ପ୍ରାନ୍ତକୁ କନେକ୍ସନ ଦେଇଦେଲେ। କାହାକୁ ଦେଲେ ପିଲେ? ସି ପ୍ରାନ୍ତକୁ କନେକ୍ସନ ଦେଇଦେଲେ। କ୍ଲିୟର? ତା ଅର୍ଥ ଆକୁ କୁହାଗଲା ପିଲେ ହ୍ୱିଟଷ୍ଟୋନ ବ୍ରିଜ ବୋଲି କୁହାଗଲା, ହେଲା। ଏ ଯୋଉ ବ୍ୟାଟେରୀ କଣ କଲା ପିଲେ? ଗୋଟେ ଏନର୍ଜି ଦେଇକି ପ୍ରୋଭାଇଡ କରିକି କରେଣ୍ଟ କୁ କଣ କଲା ପିଲେ? ଡ୍ର କଲା, ହେଲା। ତ ପିଲେ, ଏ କରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ we ରେ ଏ କଣ ହେଲା ପିଲେ? ଡିଫରେଣ୍ଟ ଡିରେକ୍ସନ ରେ ଚାଲିଲା ପିଲେ, ଯୋଉଟା କି ଇନପୁଟ ରୁ ବାହାରିଲା, ଆଉଟପୁଟ କୁ ଚାଲିଲା, ଯୋଉଟା କି ଏ ଜାଗାରେ ସେ କିର୍ଚଫ୍ସ କରେଣ୍ଟ ଲ କୁ ସାଟିସ୍ଫାଇ କଲା ପିଲେ। ତ ଏ ପ୍ରକାର we represent କରାହେଇଛି ହ୍ୱିଟଷ୍ଟୋନ ବ୍ରିଜ ଆକାରରେ। ସେ କଣ କହୁଛି? ଯଦି ଆମେ ଗାଲଭାନୋମିଟର ଆଉ ସେଲ୍ କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ କରିବା ଇନ ଦ ସେନ୍ସ ଗାଲଭାନୋମିଟର କୁ ଆମେ କଣ କରିବା ପିଲେ? ମୋଡ଼ିଦବା। ମୋଡ଼ିଦବା ଇନ ଦ ସେନ୍ସ ଦେଖ କଣ ହଉଛି। ଏ ଡିରେକ୍ସନ ରେ ମୁଁ କଣ କଲି? ଏବେ ଗାଲଭାନୋମିଟର କରିଦେଲି ପିଲେ, ହେଲା। ଏ ଡିରେକ୍ସନ ରେ ମୁଁ ଗାଲଭାନୋମିଟର କୁ ଇମ୍ପ୍ଲିମେଣ୍ଟ କରିଦେଲି। ଚିନ୍ତା କର ଟିକେ, ଗୋଟେ second. So this is the galvanometer ପିଲେ। ଓକେ, ଦେଖିବା, ପଛେ ଦେଖିବା ପିଲେ। ଆ ଯୋଗୁ ଆମେ ବାଲାନ୍ସ କଣ୍ଡିସନ ପାଇଥିଲେ ହ୍ୱିଟଷ୍ଟୋନ ବ୍ରିଜ ଯୋଗୁ। କଣ ପାଇଥିଲେ ପିଲେ, ମନେ ଅଛି ନା? This is the ଆ ଯୋଗୁ ବାଲାନ୍ସ କଣ୍ଡିସନ ଯୋଗୁ, ଏ ହ୍ୱିଟଷ୍ଟୋନ ବ୍ରିଜ ର ବାଲାନ୍ସ କଣ୍ଡିସନ ର ଆମେ ଗୋଟେ ଫର୍ମୁଲା ପାଇଥିଲେ। କଣ ପାଇଥିଲେ? P by Q equal to କଣ ପିଲେ ପାଇଥିଲେ? R by S। କଣ ପାଇଥିଲେ ପିଲେ? P by Q equal କଣ ପାଇଥିଲେ ପିଲେ? R by S formula ପାଇଥିଲେ, ହେଲା। ବୁଝିଲ ପିଲେ? ଏବେ ଯେତେବେଳେ ଆମେ କଣ କରିବା, ଗାଲଭାନୋମିଟର ଆଉ ବ୍ୟାଟେରୀକୁ ଯଦି ଇଣ୍ଟରଚେଞ୍ଜ କରିବା, କୋଉ ଭଳିଆ ଇଣ୍ଟରଚେଞ୍ଜ କରିବା ଦେଖ, ମୁଁ କହିବାର ମିନିଂ ହେଲା, ତା ଅର୍ଥ ପୂର୍ବରୁ ଆମେ ଏ ଷ୍ଟ୍ରକ୍ଚରରେ ଆମେ ଗାଲଭାନୋମିଟରକୁ ୟୁଜ କରୁଥିଲେ। ଏବେ ଆମେ କଣ କରିବା? ଏ ଷ୍ଟ୍ରକ୍ଚରରେ ଆମେ କଣ କରିବା? ଗାଲଭାନୋମିଟରକୁ ୟୁଜ କରିବା। ଆମେ ପୂର୍ବରୁ କଣ ଥିଲା? ଭର୍ଟିକାଲ ମୋଡ ଥିଲା। ଏବେ ଆମେ କଣ କରିବା? ହରାଇଜେଣ୍ଟାଲ ମୋଡ ରେ ଗାଲଭାନୋମିଟରକୁ ଆଟାଚ କରିବା ପିଲେ। କାହା ପଏଣ୍ଟ କୁ ଆଟାଚ କରିବା ଦେଖ, ଏଟା ହଉଥିଲା ତମର ଏ ପଏଣ୍ଟ ଥିଲା ପିଲେ, ଏଟା ହଉଥିଲା ତମର ସି ପଏଣ୍ଟ ଥିଲା, ହେଲା। ଏଇ ଜିନିଷରେ ଆମେ କଣ କରିବା? ଇମ୍ପ୍ଲିମେଣ୍ଟ କରିବା। ତ ଏଇଠି କଣ କରିବା? ହେଲା, ଏ ପଏଣ୍ଟ ରୁ ଗୋଟେ ପାଥ କାଢିବା ପିଲେ, ଏଇଭଳିଆ ନେଲେ, ବୁଝିଲ? ଏଇଟା ବି ଏଭଳିଆ ନେଲେ ପିଲେ। ମୋ କଥା ବୁଝିଲ ପିଲେ? ତ ଏବେ ଆମେ କଣ କରିବା? ଆମେ ଇଣ୍ଟରଚେଞ୍ଜ କରିଦେବା। ଦେଖ, ବ୍ୟାଟେରୀକୁ ବି ଇଣ୍ଟରଚେଞ୍ଜ କରିଦେବା। ବୁଝିଲ କି? କ୍ଲିୟର ନା?
ବ୍ୟାଟେରୀକୁ ବି ଆମେ ଇଣ୍ଟରଚେଞ୍ଜ କରିଦେଲେ ପିଲେ। ହେଲା, ଆମେ ଇଣ୍ଟରଚେଞ୍ଜ କରିଦେଲେ, ଗାଲଭାନୋମିଟରକୁ ଇଣ୍ଟରଚେଞ୍ଜ କରିଦେଲେ। ଏଟା ଏସି ହେଲେ ଏଟା କଣ ଆସିଲା? ବି ଆଉ ଡି ରହିଲା। ପୂର୍ବରୁ କଣ ହେଇଥିଲା ଦେଖ ପିଲେ, ଆମେ ଏ ପ୍ରାନ୍ତକୁ ଦେଇଥିଲେ ବ୍ୟାଟେରୀ ସହିତ, ସି ପ୍ରାନ୍ତକୁ ଦେଇଥିଲେ ବ୍ୟାଟେରୀର ପଜିଟିଭ, ଏ ପ୍ରାନ୍ତକୁ ଦେଇଥିଲେ ବ୍ୟାଟେରୀର ପଜିଟିଭ ସହିତ, ସି ପ୍ରାନ୍ତକୁ ଦେଇଥିଲେ ବ୍ୟାଟେରୀର ନେଗେଟିଭ ସହିତ, ଗାଲଭାନୋମିଟରକୁ ଦେଇଥିଲେ ବି ଆଉ ଡି ପଏଣ୍ଟକୁ। ଏବେ ଆମେ କଣ କଲେ ଦେଖ, ଆମେ ଏ ଆଉ ସି କୁ ଦେଲେ ଗାଲଭାନୋମିଟର ସହିତ, ବି ଆଉ ଡି କୁ ଆମେ କଣ କଲେ? ବ୍ୟାଟେରୀ ସହିତ କନେକ୍ସନ କରିଦେଲେ। ହେଲା ତ ପିଲେ, ଆ ଯୋଗୁଁ ବି କଣ ଆସିବ ପିଲେ? ଆମେ ନାଁ ଦେଇ ଦେଇଛେ ପି ହେଲା କ୍ୟୁ ଆର ଏସ୍ ଦେଇଛେ ପିଲେ। କଣ ଦେଇଛେ? ପି କ୍ୟୁ। କୋଉଟା କୋଉଟା ଦିଆଯାଇଥିଲା, ନାଁ ଦିଆଯାଇଥିଲା ଦେଖ ତ, କୋଉଟା କୋଉଟା ଦିଆଯାଇଥିଲା ପିଲେ? ଏ ଡି କୁ ଆର କନେକ୍ସନ ହେଇଥିଲା, ଆର ଦିଆଯାଇଥିଲା। ଏ ବି କୁ, ଏ ଡି କୁ ଆର ଦିଆଯାଇଥିଲା ପିଲେ, ଏ ଡି କୁ ଆର ଦିଆଯାଇଛି ପିଲେ। ହେଲା, ଏଟାକୁ ଆର ଦିଆଯାଇଛି। ଓକେ, ଏ ଡି କୁ ଆର, ଏ ବି କୁ ପି, ଏ ବି କୁ ପି ଦିଆଯାଇଛି କିରେ? ହଁ, ଏ ବି କୁ ପି ହେଲା, ବିସି କୁ କ୍ୟୁ, ବିସି କୁ କ୍ୟୁ। ଦେନ୍ କଣ ଆସିଲା ଦେଖ ପିଲେ। ହେଲା, କଣ ଆସିଲା ଦେଖ। ଦେନ୍ ସିଡି କୁ ଏସ୍ ଦିଆଯାଇଛି। ହେଲେ ଆର ବି ଆମେ ଯେତେବେଳେ ବାଲାନ୍ସ କଣ୍ଡିସନ ଦେଖୁଛେ, ଆଇରେ କେମିତି ଡିଫରେନ୍ସ କରାଯାଇଥିଲା ଦେଖ। Balance condition P by Q equal to କଣ ଥିଲା? R by S ଥିଲା। P by Q equal କଣ ଥିଲା ପିଲେ? R by S ଥିଲା। ହେଲା, କଣ ଦେଖ, A resistor resistance divided by A resistor resistance is equal to A resistor resistance divided by A resistor resistance ଆକାରରେ ଡିଫାଇନ ଥିଲା। ଚલો, ଏବେ ଆମେ କଣ କରିବା? ଏବେ କଣ ସେଇ ହିସାବରେ ଆମେ ରିପ୍ରେଜେଣ୍ଟ କରିବା। ଆମେ କଣ କରିବା ପିଲେ? A resistor resistance divided by A resistor। କାହିଁକି ମଝିରେ କଣ ଅଛି? ଗାଲଭାନୋମିଟର ଅଛି ପିଲେ। ତେଣୁ ଆମେ ଲେଖିବା R divided by P equal କଣ ଲେଖିବା ପିଲେ? Q divided, sorry, R divided by P। ହେଲା, ଦେଖ ଏଠି R divided by P ଅଛି ନା? ଏଠି କଣ ଥିଲା? P by Q equal to R by S ଥିଲା। ଏବେ ଆମେ କଣ କରିବା ଦେଖ, R P divided by Q equal to R divided by S ଲେଖିବା, ବା R divided by P equal କଣ ଲେଖିବା ପିଲେ? ଦେଖ, R divided by P equal କଣ ଲେଖିବା? S divided by Q। କଣ ଲେଖିବା ପିଲେ? S divided by Q ଆକାରରେ ଲେଖିବା। ହେଲା ତ ପିଲେ, ପୂର୍ବ କଣ୍ଡିସନରେ ଦେଖ P by Q equal to R by S ଆସୁଥିଲା। That means ଏ ଜାଗାରେ ଆମେ ଯଦି ଇନସର୍ଟ କରିବା, that means PS equal କଣ ଥିଲା ପିଲେ? QR ଆକାରରେ ଡିଫାଇନ ହଉଥିଲା ପୂର୍ବରୁ। ହେଲା ତ, ଏବେ ବି ଚିନ୍ତା କର କଣ ଆସୁଛି ଦେଖ। ଦେଖ ଏଠି ଦେଖ, RQ is equal to PS ଆକାରରେ ଆସିଲା ପିଲେ। ହେଲା, ଦେଖ RQ equal to PS ଆକାରରେ, ବା ଦେଖ RQ ମାନେ QR ପିଲେ, QR equal to କଣ ଆସିଲା? PS ଆକାରରେ ଆସିଲା ପିଲେ। ତ ଦେଖ ପିଲେ, ଏଠି କଣ ରିପ୍ରେଜେଣ୍ଟ ହେଲା? ଯେତେବେଳେ ଆମେ ବ୍ୟାଟେରୀକୁ ଆଉ ଗାଲଭାନୋମିଟରକୁ ଇଣ୍ଟରଚେଞ୍ଜ କଲେ, ପାଥକୁ ଯେତେବେଳେ ଆମେ ଚେଞ୍ଜ କରିକି ଇଣ୍ଟରଚେଞ୍ଜ କଲେ, ତ ପୂର୍ବରୁ ଯାହା ବି ବାଲାନ୍ସ କଣ୍ଡିସନ କ୍ରିଏଟ ହଉଥିଲା, that is PS equal to QR, ଏବେ ବି କଣ ଆସିଲା ପିଲେ ଦେଖ, PS equal to QR। ଆମେ ଆକୁ ସଜେଇ ଦବା, PS equal to QR ଆକାରରେ ରିପ୍ରେଜେଣ୍ଟ କଲା। ତାର ସହିତ କଣ ଜାଣିଲ ପିଲେ? ବାଲାନ୍ସ କଣ୍ଡିସନ ର କୌଣସି ହେଲେ ଚେଞ୍ଜ ହଉନି ପିଲେ। ଯଦି ଆମେ କଣ କରିବା ପିଲେ? ଯଦି ଆମେ ହ୍ୱିଟଷ୍ଟୋନ ବ୍ରିଜ ର ଥିବା ସେଲ୍ ଆଉ ଗାଲଭାନୋମିଟରକୁ ଯଦି କଣ କରିବା? ଇଣ୍ଟରଚେଞ୍ଜ କରିବା। That means ଲେଖିବା ପିଲେ, when ଦେଖିବା, when both cell and galvanometer are interchanged in Wheatstone bridge, then କଣ ହବ ପିଲେ ଚିନ୍ତା କରି କୁହ। Then ଏଠି କଣ ଦେଖ, ଏଠି କଣ ଅଛି? Then balance condition remains unchanged. Then balanced condition remains କଣ ପିଲେ? Unchanged.
କଣ ଚେଞ୍ଜ ହଉଛି କି? କିଛି ଚେଞ୍ଜ ହଉନି ପିଲେ। କ୍ଲିୟର? ବୁଝିଲ? ତା ଅର୍ଥ ଯୋଉ ଭଳିଆ ପୂର୍ବ ଅବସ୍ଥାରେ ଥିଲା, ଆମେ ଇଣ୍ଟରଚେଞ୍ଜ କଲା ପରେ ବି ସେ ଅବସ୍ଥାରେ ହିଁ ରହିଲା। କ୍ଲିୟର ପିଲେ? ଦେଖ, ଇଏ ଦେଖ ଭଲସେ, ଏ କଣ୍ଡିସନ କୁ ଦେଖ ବା ଏ କଣ୍ଡିସନ ଦେଖ, ଏଇଟାକୁ ଦେଖ, ଗୋଟେ କଥା ପିଲେ। କ୍ଲିୟର? ଦେଖୁନ, ଏଟା ଫାର୍ଷ୍ଟ କେସ୍ ରେ, ଏଟା ସେକେଣ୍ଡ କେସ୍ ରେ ପିଲେ। କ୍ଲିୟର ପିଲେ? ଚଲୋ ନେକ୍ସଟ କୁ ଯିବା। ପଜ କରିକି ଲେଖ। ହଁ, ନେକ୍ସଟ ଆସିଲା ପିଲେ, what is Board of Trade unit? ପିଲେ, ବୋର୍ଡ ଅଫ ଟ୍ରେଡ ୟୁନିଟ ହେଲା କାହାର ୟୁନିଟ ପିଲେ? ମନେ ରଖ, ଗୋଟେ କମର୍ସିଆଲ ୟୁନିଟ ଅଫ ଏନର୍ଜି ବୋଲି କୁହାଯାଏ। ଏନର୍ଜିର କମର୍ସିଆଲ ୟୁନିଟ କୁ ଆମେ ସାଧାରଣତଃ ବୋର୍ଡ ଅଫ ଟ୍ରେଡ ୟୁନିଟ ବୋଲି କହୁଛେ, ହେଲା। ସୋ ଆକୁ ଆମେ ଯେତେବେଳେ ଡିଫାଇନ କରୁଛେ, ତ ଆକ୍ଚୁଆଲି ଆମେ 1000, ଦେଖ, 1000 ୱାଟ ବି କହିପାରିବା ବା 1 କିଲୋ ୱାଟ ଆୱାର କୁ କହିପାରିବା। 1000 ୱାଟ ପର ଆୱାର ଯଦି ଆମେ କହିବା ବା 1000 ୱାଟ ଆୱାର ଯଦି ଆମେ କହିବା, ତାକୁ କହିବା କଣ? ବୋର୍ଡ ଅଫ ଟ୍ରେଡ ୟୁନିଟ ବା 1 କିଲୋ ୱାଟ ଆୱାର ବୋଲି କହିପାରିବା। କୁ କହିବା କଣ ପିଲେ? ବୋର୍ଡ ଅଫ ଟ୍ରେଡ ୟୁନିଟ ବୋଲି କହିପାରିବା। So Board of Trade unit is the commercial unit of energy and it is defined as 1000 watts in hour. ତେଣୁ ଲେଖା ହଉଛି 1000 watt hour ଲେଖା ହଉଛି, ହେଲା। Power equal W by T ପିଲେ। W equal କଣ ପିଲେ? PT। P means କଣ? Watt। Hour କଣ? ୟୁନିଟ କଣ ପାୱାର ର? Watt ପିଲେ। Into T means କଣ? Time, that is hour. So ଏଇ ଜିନିଷକୁ ଆମେ ଯେତେବେଳେ ଡିଫାଇନ କରୁଛେ, so commercial unit, that is called BOT ବୋଲି ଆମେ ଲେଖୁଛେ ପିଲେ, ବୋର୍ଡ ଅଫ ଟ୍ରେଡ ୟୁନିଟ। ଆର ଭ୍ୟାଲୁ ହେଲା ପିଲେ 1000 watt hour। କଣ ଲେଖୁଛେ? 1000 watt hour ବୋଲି ଲେଖୁଛେ। So 1000 watt means 1000 mean kilo, 1 kilo watt, okay ପିଲେ, hour ବୋଲି ଲେଖୁଛେ। ବୁଝିଲ ପିଲେ? ସୋ BOT କୁ କଣ ବୋଲି କୁହାଯାଏ? Actually board of trade unit ବୋଲି କୁହାଯାଏ। ତେଣୁ ଆକୁ କୋଉଠି ବ୍ୟବହାର କରାଯାଏ ପିଲେ? ସାଧାରଣତଃ କମର୍ସିଆଲ ୟୁନିଟ ଆକାରରେ ବ୍ୟବହାର କରାଯାଏ, ହେଲା। So energy equal to work done by a power of 1000 watts operating for 1 hour. ଏ ଯୋଉ 1000 watt କେତେ ଆୱାର ପାଇଁ ଅପରେଟ ହଉଛି? 1 ଆୱାର ପାଇଁ ଅପରେଟ ହଉଛି। ତେଣୁ ଆମେ ଜେନେରାଲି କହୁଛେ board of trade unit called kilo watt hour or 1000 watt hour ବୋଲି କହୁଛେ। କ୍ଲିୟର ପିଲେ? ଚલો ନେକ୍ସଟ କୁ ଯିବା, 13 ନମ୍ବର କ୍ୱେଶ୍ଚନ କୁ ଯିବା। ସୋ 13 ନମ୍ବର କ୍ୱେଶ୍ଚନ କଣ କହିଲା ଦେଖ, when is a Wheatstone bridge most sensitive? କେତେବେଳେ ତମର Wheatstone bridge ମୋର ସେନ୍ସିବଲ ହେଇପାରୁଛି? ତାର ତ ଫାର୍ଷ୍ଟ କଣ୍ଡିସନ ଆସିଲା ପିଲେ, ଆମେ କଣ କରିବା? ଏ ଯୋଉ ସେନ୍ସିଟିଭିଟି ବଢାଇବା ପାଇଁ Wheatstone bridge କୁ ଆମେ କଣ କରିବା ଅଛି? ବାଲାନ୍ସ କଣ୍ଡିସନ କୁ ଆମେ ଷ୍ଟେଡି ରଖିବା ଅଛି ପିଲେ। ସୋ ବାଲାନ୍ସ କଣ୍ଡିସନ କୁ ଷ୍ଟେଡି ରଖିବା ପାଇଁ ଆମେ କଣ କରିବା ଅଛି? ଯୋଉ ରେଜିଷ୍ଟର ପ୍ରୋଭାଇଡ କରୁଛି ରେଜିଷ୍ଟାନ୍ସ, ତ ପ୍ରତ୍ୟେକ ରେଜିଷ୍ଟର ର ରେଜିଷ୍ଟାନ୍ସ କୁ ଆମେ କଣ କରିବା ଅଛି ପିଲେ? ସମାନ କରିବା ଅଛି। ଯଦି ସମାନ କରିବା, ବାଲାନ୍ସ କଣ୍ଡିସନ ଆମକୁ ମିଳିବ ପିଲେ, ହେଲା, ଯୋଉଟା କି ନଲ ଡିଗ୍ରୀ ଡିଫ୍ଲେକ୍ସନ କରିବ ଗାଲଭାନୋମିଟର, ଯୋଉଟା ପରଫେକ୍ଟ ବାଲାନ୍ସ କଣ୍ଡିସନ ମିଳିବ ପିଲେ, ହେଲା। ସେତେବେଳେ ଆମେ ଭାବି ନବା ଯେ ସେ Wheatstone bridge ଟା ମୋର ସେନ୍ସିବଲ ବୋଲି। ତାର ଲେଖା ହେଇଛି ଦେଖ, a Wheatstone bridge is said to have maximum sensitivity when it is balanced state. ଯେତେବେଳେ କୋଉ କଣ୍ଡିସନ ଆସିବ? ଯେତେବେଳେ ବାଲାନ୍ସ ଷ୍ଟେଟ କୁ କଣ୍ଡିସନ କୁ ଆସିବ। ଦେଖ, ମୁଁ ଏଠି କରିଥିଲି Wheatstone bridge ଗୋଟେ, ଏଠି ଦେଖ, ଏଠି ଏ ଯୋଉ Wheatstone bridge balance condition କୁ କେତେବେଳେ ଆସିବ? ତ ଏ ଯୋଉ ଚାରିଟା ରେଜିଷ୍ଟର ର ରେଜିଷ୍ଟାନ୍ସ କଣ ହବା ଅଛି ବୋଲେ? ଇକ୍ୱାଲ ହବା ଅଛି, ଯଦ୍ୱାରା କି ଗାଲଭାନୋମିଟର ଯୋଉ କରେଣ୍ଟ ଯୋଉ ପ୍ରବାହିତ ହବ, ସେ କଣ ହବ ପିଲେ? ନଲ ଡିଗ୍ରୀ ଡିଫ୍ଲେକ୍ସନ କରିବ। That means galvanometer 0 degree deflection କରିବ। ସେତେବେଳେ ଆମେ କଣ କହିପାରିବା? ବାଲାନ୍ସ କଣ୍ଡିସନ କହିପାରିବା। ସେ କଣ୍ଡିସନ ୟୁଟିଲାଇଜ କରିବା ପାଇଁ ଆମେ କଣ କରିବା ଅଛି ବୋଲେ, ଆମେ ଚାରିଟା ରେଜିଷ୍ଟର ଆଉଟପୁଟ ର ଯୋଉ ରେଜିଷ୍ଟାନ୍ସ କ୍ରିଏଟ ହଉଛି, ତାକୁ ଆମେ କଣ କରିବା? ସିମିଲାର କରିବାର ଅଛି। ତାପରେ ଦେଖ, a Wheatstone bridge is said to have a maximum sensitivity when it is balanced state and the magnitude of resistor attached in the bridge are of the same magnitude. ସେମାନେ କଣ ହେବା ଅଛି ପିଲେ? Same magnitude ର ହବାର ଅଛି। That means all four resistor provide the same output resistance. ଯାର ଅର୍ଥ ହେଲା ସେମାନେ ଆଉଟପୁଟ ରେ ଯୋଉ ରେଜିଷ୍ଟର ଯାକ ରେଜିଷ୍ଟାନ୍ସ ପ୍ରୋଭାଇଡ କରିବେ, ସେମାନଙ୍କର ଆଉଟପୁଟ ଭ୍ୟାଲ୍ୟୁ ସମାନ ରହିବାର ଅଛି। ସେତେବେଳେ ଯାଇକି ଆମେ କହିପାରିବା that Wheatstone bridge is more sensible. Okay ପିଲେ, note it. Next ଆସିଲା ପିଲେ, write the relation between electrical conductivity and mobility. ପିଲେ, ଆମେ ଜାଣିଛେ, ଗିଭେନ ଜାଣିଛେ, ହେଲା। ଗିଭେନ କଣ ପିଲେ? Mobility is defined as, ହେଲା, ମୋବିଲିଟି କୁ ଆମେ ଡିଫାଇନ କରୁଛେ ମ୍ୟୁ ଆକାରରେ।
ଆକାରରେ ଡିଫାଇନ କରୁଛେ ପିଲେ? ମ୍ୟୁ ଆକାରରେ ଡିଫାଇନ କରୁଛେ। ତ here ବୋଲି ଲେଖି ଦଉଛେ। Here mobility is defined as drift velocity per unit electric field ପିଲେ। କଣ ବୋଲି କହୁଛେ ଆକୁ? Drift velocity per unit electric field ବୋଲି କହୁଛେ। ସୋ ମୋବିଲିଟି କୁ ଆମେ କାହିଁରେ ଡିଫାଇନ କରିବା ଅଛି ପିଲେ? ଇନ ଦି ଟର୍ମ ଅଫ କାହା ଆକାର ରିଲେସନ କାଢିବାର ଅଛି? କଣ୍ଡକ୍ଟିଭିଟି ଆକାର ରିଲେସନ କାଢିବାର ଅଛି। ତେଣୁ ଆମେ କୋଉ ହିସାବରେ ରିପ୍ରେଜେଣ୍ଟ କରିବା? Mobility equal to drift velocity per unit electric field, and ଆମେ ଜାଣିଛେ ପିଲେ, conductivity is the reciprocal of resistivity ପିଲେ, ରୋ ପିଲେ। କଣ ପିଲେ? Conductivity is the reciprocal of କଣ ପିଲେ? Resistivity ପିଲେ। This is the sigma ପିଲେ, ହେଲା। So sigma is the reciprocal of କଣ ପିଲେ? Resistivity. ତେଣୁ ଆମେ ଟିକେ ଆଇଡିଆ ଲଗେଇବାର ଅଛି। କଣ ଲଗେଇବା ପିଲେ? ଡ୍ରିଫ୍ଟ ଭେଲୋସିଟି ମାନେ କଣ ଆମେ ଜାଣିଛେ। ଏଗେନ୍ ଡ୍ରିଫ୍ଟ ଭେଲୋସିଟି ର ଫର୍ମୁଲା ହେଲା ପିଲେ, ତମେ କୋଉଠୁ ଜାଣିଛ? Scalar form of Ohm's law ବା ଭେକ୍ଟର ଫର୍ମ ଅଫ ଓମ୍ସ ଲ ରୁ ଜାଣିଥିବ ବା drift velocity of free electron ଯଦି ଜାଣିଥିବ, ତାର ତ VD equal କଣ ପିଲେ? EV by ml into କଣ ପିଲେ? ଟାଉ। E means କଣ? Charge of electron. V means କଣ ପିଲେ? Potential difference across the conductor. That means that VD means କଣ? Drift velocity. M means କଣ ପିଲେ? Mass of electron. L means କଣ? Length of the conductor, and tau is the relaxation time. This is the formation of drift velocity. Okay ପିଲେ, ଏ ଜିନିଷକୁ ଯଦି ଆମେ ଏଇ ଜାଗାରେ ନେଇକି ୟୁଟିଲାଇଜ କରିବା, ତାର ତ ମୋବିଲିଟି is equal କଣ ଆସିବ ପିଲେ? ଦେଖ କଣ ଆସିବ, ଦେଖ ଭଲ ଭାବେ ଦେଖ। VD ଜାଗାରେ ମୁଁ କଣ ପକେଇଲି? E V by ml, ହେଲା, ଇନଟୁ କଣ ପିଲେ? E ରଖିଦେଲି। କ୍ଲିୟର? ସୋ VD ର ଭ୍ୟାଲୁ ଏତିକି ପକେଇଲି, ଡିଭାଇଡେଡ ବାଇ E କରିଦେଲି, ହେଲା। ଏତିକି କ୍ଲିୟର ପିଲେ? ଏ କମାଟା ହେଲା। ତ ପିଲେ ଏଇଠି ଚିନ୍ତା କର, ଆମେ ଜାଣିଛେ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ମାନେ କଣ? E equal dV by dr. So dV by dr means, that means V by R. V by R means କଣ? V by L. So V by L ଜାଗାରେ ଆମେ କେତେ ପକେଇବା ପିଲେ? That means E ପକେଇ ପାରିବା ପିଲେ। ତାର E କଣ ଆସିଲା ଦେଖ, E କଣ ଆସିଲା? E by M, V କୁ V ରଖିଦିଅ ପିଲେ, ହେଲା। V by L ମାନେ କଣ ପିଲେ? E divided by କଣ ପିଲେ? E ରହିଲା, ହେଲା। ଏତିକି କ୍ଲିୟର? ତାର ତ କଣ ଆସିଲା? E କୁ E କଣ ହେଇଗଲା ପିଲେ? କ୍ୟାନସଲ ହେଇଗଲା ପିଲେ। ସୋ ମ୍ୟୁ ର ଭ୍ୟାଲୁ କେତେ ଆସିଲା ଦେଖ, ମ୍ୟୁ ର ଭ୍ୟାଲୁ ଆସିଲା E by M ଆକାର ଡିଫାଇନ ହେଲା। ମ୍ୟୁ ର ଭ୍ୟାଲୁ କେତେ ଆସିଲା ପିଲେ? E by M ଆକାରରେ ଡିଫାଇନ ହେଲା ପିଲେ, ହେଲା। ଏଗେନ୍ ଆମେ ଜାଣିଛେ, ହେଲା, ରେଜିଷ୍ଟିଭିଟି ର ଭ୍ୟାଲୁ ହେଲା, ତମେ ଯଦି ଜଣା ନାହିଁ ତମେ ପୂର୍ବ ଭିଡିଓକୁ ଯାଇକି ଦେଖିକି ଚାଲ, ଯୋଉଟା କି ମୁଁ ପଢେଇଛି scalar form of Ohm's law। ତାର ରେଜିଷ୍ଟିଭିଟି ର ଭ୍ୟାଲୁ ଜାଣିଛେ ପିଲେ, M by କେତେ ଜାଣିଛେ ପିଲେ? N square ଟାଉ ପିଲେ। କଣ ପିଲେ? M by କେତେ ପିଲେ? ମନେ ରଖ, ରେଜିଷ୍ଟିଭିଟି ର ଭ୍ୟାଲୁ ହେଲା ପିଲେ, ମନେ ରଖ କଣ? M divided by N E square tau, ହେଲା। ସାର୍ M sir କଣ? ମାସ୍ ଅଫ ଇଲେକ୍ଟ୍ରନ ପିଲେ। N means କଣ? ଇଲେକ୍ଟ୍ରନ ଡେନ୍ସିଟି ପିଲେ। E means କଣ? ଚାର୍ଜ ଅଫ ଇଲେକ୍ଟ୍ରନ ର ସ୍କୋୟାର ପିଲେ, and tau is the relaxation time. So rho ସହିତ ରିଲାକ୍ସେସନ ଟାଇମ କଣ କରୁଛି ପିଲେ? ଡିଫାଇନ ହଉଛି କୋଉ ଟର୍ମ ରେ? ରେସିପ୍ରୋକାଲ ଟର୍ମ ରେ ଡିଫାଇନ ହଉଛି। ତେଣୁ ଆକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା କଣ୍ଡକ୍ଟିଭିଟି ଟର୍ମ ରେ, ସୋ କଣ୍ଡକ୍ଟିଭିଟି କୁ ଆମେ ସିଗ୍ମା ଆକାର ଲେଖିବା। ସୋ ଆମେ ଜାଣିଛେ conductivity is the reciprocal of resistivity ପିଲେ। ତେଣୁ ମୁଁ ଆକୁ କଣ କରିବି? ଓଲଟେଇ ଦେବି ନା ନାହିଁ? That means କଣ ହବ? N e square tau divided by କଣ ପିଲେ? M. Because resistivity is equal to m by n square tau, so conductivity is the reciprocal of resistivity, that's why its value is n square tau by m, ହେଲା। ସୋ ଏ ଜାଗାରେ ଟିକେ ଆମେ ଆଇଡିଆ ଲଗେଇବା। କଣ ଆଇଡିଆ ଲଗେଇବା ଦେଖ। ସୋ ସିଗ୍ମା କୁ ସିଗ୍ମା ରଖିଦବା ପିଲେ। ଦେଖ ଏ ଚିନ୍ତା କର, ଏ ଫର୍ମେସନ ରେ ଟିକେ ଭଲସେ ଦେଖ ପିଲେ। ମ୍ୟୁ ର ଭ୍ୟାଲୁ କଣ ଅଛି ପିଲେ? E by m ଅଛି। ମ୍ୟୁ ର ଭ୍ୟାଲୁ କଣ ଅଛି ପିଲେ? E by m ଅଛି। ତେଣୁ ଆମେ ଆଇଡିଆ ଲଗେଇବା। ସୋ n କୁ n ରଖିଦବା ପିଲେ, E କୁ ମୁଁ ଦି ଭାଗରେ ବିଭକ୍ତ କଲି, ହେଲା। ଏଠି ସରି ଛାଡି ଦେଇଛି, E by m into tau ଅଛି ପିଲେ, E by m into tau ଅଛି, ହେଲା, ଟାଉ ଅଛି, E by m into tau ଅଛି, E by m into କଣ ପିଲେ? ଟାଉ। ଏତିକି ଜିନିଷ ଅଛି, ହେଲା। ତ ଚାଲ ଦେଖ ଏଠି କଣ ଅଛି। ହେଲା, ଟିକେ ଆଇଡିଆ ଲଗାଅ ପିଲେ କଣ ଅଛି ଦେଖ। N କୁ E, N କୁ ରଖିଦେଲେ, E କୁ E ରେ ଭାଙ୍ଗିଦେଲେ, E E E square ହେଇଗଲା, that is tau by M ରହିଲା ପିଲେ। ହେଲେ ଟିକେ ଚିନ୍ତା କଲ କଣ ଆସିଲା? So sigma is equal to କଣ ରହିଲା ପିଲେ? N। ଦେଖ ପିଲେ, ମୁଁ ଏଇଠି ଲଗାଉଛି, ଦେଖ ଭଲସେ ଦେଖ। ଆକୁ ମୁଁ ଗୋଟେ କାମ କରୁଛି, କଣ ଆଇଡିଆ କଣ ଲଗାଉଛି ଦେଖ। N ଗୋଟେ ଲଗେଇଦେଲି, E ରଖିଦେଲି, ହେଲା, ବୁଝିଲ ପିଲେ? E ରଖିଦେଲି, ଦେଖ E ଟାଉ ବାଇ M ଏମିତି ରଖିଦେଲି ପିଲେ। E ଟାଉ ବାଇ M ମାନେ କଣ ପିଲେ? ଏ ଦେଖ, E ଟାଉ ବାଇ M ମାନେ କଣ ପିଲେ? E ଟାଉ ବାଇ M ମାନେ କଣ ଦେଖିଲ ଟିକେ?
E tau by m ମାନେ କଣ ପିଲେ? That is mobility ନା? ସୋ ଏ ଜାଗାରେ ଆମେ E tau by m ଜାଗାରେ ଆମେ କଣ ୟୁଟିଲାଇଜ କରିପାରିବା ପିଲେ? So sigma is equal to କେତେ ଲେଖିପାରିବା? Ne into mu ଲେଖିପାରିବି ନା ପିଲେ? କଣ ଲେଖିପାରିବି ପିଲେ? Ne into mu ଲେଖିପାରିବି ପିଲେ। So this is the relation between conductivity and mobility. So this is the relation between conductivity and mobility. So conductivity is equal to number of electron per unit volume, that is called electron density, into charge of electron into mobility of charge carrier. ତାହେଲେ ତାର ଭ୍ୟାଲୁ କଣ ପାଉଛେ? କଣ୍ଡକ୍ଟିଭିଟି ପାଉଛେ। ହେଲା, ବୁଝିପାରୁଛ ପିଲେ? So conductivity is equal to Ne mu, or ଆମେ mu ଲେଖିପାରିବା, କଣ ଆକାର ଲେଖିପାରିବା? Mu କେତେ ଆକାର ଲେଖିପାରିବା? ଦେଖ, mu equal ଲେଖିପାରିବା sigma by Ne ଆକାରରେ ବି ଲେଖିପାରିବା, or ଆମେ ଲେଖିପାରିବା that implies a formation ଯେତେବେଳେ ଲେଖିବା ପିଲେ, mu equal mobility equal to sigma by Ne ଲେଖିପାରିବା, ନହେଲେ ଏ ଫର୍ମ ଲେଖିପାରିବା। ଯୋଉଟା ବି ଲେଖିଲେ ବି ଠିକ ହବ ପିଲେ, ଯୋଉଟା ବି ଲେଖିଲେ ବି ଠିକ ହବ ପିଲେ। ହେଲା, କ୍ଲିୟର ପିଲେ? So this is the relation between କାହା କାହା ମଧ୍ୟ ପିଲେ? Conductivity and mobility. Okay ପିଲେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। So 15 number question is, ଦେଖ, what does slope of T and E graph represent? ପିଲେ, ଏ କ୍ୱେଶ୍ଚନ ରେ ଆଉ କିଛି ବେସିକାଲି କିଛି ମେନସନ କରିନି ପିଲେ, ଯୋଉଟା କି ଇନସଫିସିଏଣ୍ଟ କଣ୍ଡିସନ କୁ ଇମ୍ପ୍ଲିମେଣ୍ଟ କରୁଛି। ମୁଁ କହିବାଟା ବି ଠିକ ହବନି। T means what and E means what? T means time ହେଇପାରିବ, T means temperature ବି ହେଇପାରିବ, E means energy ବି ହେଇପାରିବ, E means electric field ବି ହେଇପାରିବ। ତେଣୁ ଡାଟାଟା ଇନସିଗ୍ନିଫିକାଣ୍ଟ ଅଛି, ଇନସଫିସିଏଣ୍ଟ ଅଛି, ତେଣୁ ମୁଁ ଆକୁ ବତେଇବାଟା ଠିକ ହବନି। ଯଦି ତମକୁ ଡାଉଟ ଅଛି, କାହା ଆକାରରେ ବତେଇବା ଅଛି, ତମେ କୁହ, ମୁଁ ସେଇ ହିସାବରେ ଗୋଟେ ଭିଡିଓ ଆକାରରେ ତମକୁ ବତେଇ ପାରିବି। ଏମିତି ଯଦି ବତେଇବି, କିଏ କଣ ଇମ୍ପ୍ଲିମେଣ୍ଟ କରିପାରିବ ପିଲେ? ସାର୍, ଆପଣ ଇଲେକ୍ଟ୍ରିକ ଫିଲ୍ଡ ଆକାରରେ ବତେଇଲେ ଏଇଟା ଏନର୍ଜି ହେଇଥିବ ସାର୍। ତେଣୁ ମୁଁ ଏ ଜିନିଷକୁ ବତେଇବାକୁ ଚାହୁଁନି ପିଲେ, କାହିଁକି ଡାଟା ଇନସଫିସିଏଣ୍ଟ ଅଛି, ଯୋଉଥିରେ କି ଆମେ କହିବାଟା ବି ଠିକ ନୁହଁ। ଯଦି ତମର ଡାଉଟ ଅଛି, ଆ ବିଷୟରେ ଆନାଲିସିସ୍ କରିବାକୁ ଚାହୁଁଛ, ଏନର୍ଜି ଆକାରରେ କୁ ଧରିକି ଟେମ୍ପରେଚରକୁ ନେଇକି, ଏନର୍ଜି ଆକାରରେ ଯଦି ଟେମ୍ପରେଚରକୁ ନେଇକି ଯଦି ଆମେ କନସିଡର କରିବା, ଫାର୍ଷ୍ଟ ଇୟରକୁ ଯିବା ଅଛି ପିଲେ, ହେଲା। ଆଉ ଅଛି ତମର ଇଲେକ୍ଟ୍ରିକ ଫିଲ୍ଡ ଯଦି ଟେମ୍ପରେଚର ଧରିବା, ତାର ବି ଗୋଟେ ରିଜନ ଅଛି ପିଲେ, ହେଲା। ତେଣୁ ଏ ଜିନିଷ କଣ ପ୍ରପରଲି କିଛି ଦେଇନି, ତେଣୁ ମୁଁ ଏ ଜିନିଷ ବତେଇବାକୁ ଚାହୁଁନି ପିଲେ। ତ ପିଲେ, ଆଜି ଆମେ କେତେରୁ କେତେ ଯାଏଁ କ୍ୱେଶ୍ଚିନ୍ କଲେ? ଅପ୍ ଟୁ 14 କେତେ, ଅପ୍ ଟୁ 9 ନମ୍ବର କ୍ୱେଶ୍ଚିନ୍ ରୁ 15 ନମ୍ବର କ୍ୱେଶ୍ଚିନ୍ ଯାଏଁ ଡିସ୍କସ୍ କଲେ। କିନ୍ତୁ 15 ନମ୍ବର କ୍ୱେଶ୍ଚିନ୍ ଯେହେତୁ ଡାଟା ଇନସଫିସିଏଣ୍ଟ ଥିଲା, ତେଣୁ ମୁଁ ଆ ଜିନିଷକୁ ଇମ୍ପ୍ଲିମେଣ୍ଟ କଲିନି ପିଲେ, କାହିଁକି ନା ମତେ ବି ଡାଉଟ୍ ରହିଲା ସେ ଏନର୍ଜି ହେଇପାରିବ ନା ଇଲେକ୍ଟ୍ରିକ ଫିଲ୍ଡ ହେଇପାରିବ, ତେଣୁ ମୁଁ ସେଇଟାକୁ ବତେଇବାକୁ ଚେଷ୍ଟା କରୁନି ପିଲେ। ଯଦି ବି ତମର ଡାଉଟ୍ ଯଦି ଆସୁଛି, ସାର୍ ଏଇଟା ଏନର୍ଜି ଆକାରରେ ଅଛି, ଏଇଟା ଇଲେକ୍ଟ୍ରିକ ଫିଲ୍ଡ ଅଛି, ବତେଇ ଦିଅନ୍ତୁ ବୋଲି, ବତେଇଦେବି। ଓକେ ପିଲେ, so thank you for watching this video and stay tuned for next upcoming classes ପିଲେ। Bye bye.